ସାମ୍ବାଦିକଙ୍କୁ ସ୍କୁଲ୍ କ୍ୟାମ୍ପସ୍ ମନା। ଗଣମାଧ୍ୟମ ପ୍ରତିନିଧିଙ୍କ ସ୍କୁଲ୍ ପ୍ରବେଶ ଉପରେ କଟକଣା ଲଗାଇଛି ଗଣଶିକ୍ଷା ବିଭାଗ। କ୍ୟାମେରା ଧରି ସ୍କୁଲ୍ ଭିତରକୁ ଯାଇପାରିବେନି ସାମ୍ବାଦିକ। ସ୍କୁଲ୍ ପରିସରରେ ଅନାବଶ୍ୟକ ଭାବେ କିଛି ଗଣମାଧ୍ୟମ ପଶି ସ୍କୁଲ୍ ବିରୋଧୀ ଖବର ସଂଗ୍ରହ କରୁଥିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ୍ ମୋଡ୍କୁ ଆସିଛି ଗଣଶିକ୍ଷା ବିଭାଗ। ଏବେ ନୋଟିସ୍ ଜାରି କରିଛି। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନ ଆଣି କିଛି ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ପଶୁଥିବା ଅଭିଯୋଗ କରିଛନ୍ତି କିଛି ବ୍ଲକ ଶିକ୍ଷା ଅଧିକାରୀ। ଏହା ଉପରେ ପ୍ରତିକ୍ରିୟା ରଖି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଯାହା ସମସ୍ୟା ରହିଛି ତାକୁ ନଜରକୁ ଆଣିବା ପାଇଁ ଗଣମାଧ୍ୟମ ଅଧିକାର ରହିଛି, କିନ୍ତୁ ଅନେକ ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତା ଠାରୁ ଅଧିକ ହେଉଛି। ଏହା ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍କୁଲର ଶିକ୍ଷାଦାନକୁ ବାଧିତ କରିବା ଉଚିତ ନୁହେଁ, ତେବେ ସ୍କୁଲର ସମସ୍ୟା ସମ୍ପର୍କରେ ଖବର କରୁଥିବା ସାମ୍ବାଦିକଙ୍କ ଉପରେ କଟକଣା ଲଗାଇବା ଅନୁଚିତ।
ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି। ଗଣତନ୍ତ୍ରରେ ଲୋକ କଟକଣା, ବିଶେଷ କରିକି ଚତୁର୍ଥ ସ୍ତମ୍ଭର କଟକଣା ମହତ୍ୱପୂର୍ଣ୍ଣ। ଏଇପାଇଁ କାହାକୁ କୋଉଠି ନିୟମ କାନୁନକୁ ସମସ୍ତେ ମାନିବା ଦରକାର। ସ୍କୁଲର ପଢ଼ା ହେଲା ସମୟରେ ତାକୁ କେହି ବିଭ୍ରାଟ ନ କରିବା ଉଚିତ। କିନ୍ତୁ ସ୍କୁଲ ପରିସର ଗୋଟିଏ ସାର୍ବଜନିକ ସ୍ଥାନ, ସେଠିକାର ଭଲ ମନ୍ଦ ବୁଝିବା ପାଇଁ ଯଦି ସାମ୍ବାଦିକମାନେ ଯିବେ ତାଙ୍କୁ କଟକଣା କରିବା, ଆଉ ଯଦି କେହି କର୍ମଚାରୀ ୟା ପାଇଁ ଅଟକ ଲଗେଇଥିବେ ଏଇଟା ଉଚିତ ନୁହେଁ।